ଦୋସ୍ତ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ଶ୍ରେଷ୍ଠ କ୍ୟାପ୍ଟେନ୍ ମାନୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦୋସ୍ତ, ଅଷ୍ଟ୍ରେଲିଆ ପାକିସ୍ତାନକୁ ହରାଇବା ପରେ କାନ୍ଦି ପକାଇଲେ ବାବର ଆଜାମ। କିନ୍ତୁ ଯିବାବେଳେ ସେ ଭାରତୀୟ କ୍ରିକେଟ ଦଳ ଏବଂ ଦେଶ ପାଇଁ କିଛି ଏପରି କହିଥିଲେ, ବୋଧହୁଏ ଶୁଣିଲେ ଆପଣ ତାଙ୍କୁ ନମସ୍କାର କରିବେ। ଦୋସ୍ତ, ବାବର ଆଜାମ ତାଙ୍କ ବିବୃତ୍ତିରେ କ'ଣ କହିଛନ୍ତି, ଆମେ ଆପଣଙ୍କୁ ସେହି ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ତୁମେ ସମସ୍ତେ କ'ଣ ଭାବୁଛ, ବିରାଟ ଏବଂ ରୋହିତଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ 2023 ଗତକାଲି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଏକ high voltage high scoring match ଦେଖାଦେଇଥିଲା। ଏଥର ଯୁଦ୍ଧ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ଦଳ ମଧ୍ୟରେ ହୋଇଥିଲା, ଯେଉଁଥିରେ ଦୋସ୍ତ ଅଷ୍ଟ୍ରେଲିଆ ଦଳ ପଏଣ୍ଟ ଟେବୁଲରେ ଅନେକ ପଏଣ୍ଟ ହରାଇଥିଲା। ଯେତେବେଳେ ସେମାନେ ବିଜୟ ଖୋଜୁଥିଲେ, ପାକିସ୍ତାନ ଦଳ ସେଠାରେ ଥିଲେ। ଭାରତଠାରୁ ହାରିବା ପରେ ପାକିସ୍ତାନୀ ଗୁରୁତର ଆହତ ହୋଇଥିଲେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ପାକିସ୍ତାନକୁ ଏହି କଠିନ ପ୍ରତିଯୋଗିତା ଦେଇଥିଲେ। ଦେଖନ୍ତୁ, ଯଦିଓ ପାକିସ୍ତାନୀ ଅଧିନାୟକ ବାବର ଆଜାମଙ୍କ ନିଷ୍ପତ୍ତି ପ୍ରଥମେ ବୋଲିଂ କରିବାକୁ ପଡ଼ିଲା, କିନ୍ତୁ ପଡ଼ିଆ ଛୋଟ। ଏହା ଉପରେ ଅଷ୍ଟ୍ରେଲିଆ ଜବରଦସ୍ତ ଓପନିଂ ଯୋଡ଼ି ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର 163 ରନ୍ ଯୋଡ଼ିଥିବା ବେଳେ ମିଚେଲ ମାର୍ଶ ମଧ୍ୟ 121 ରନ୍ର ଇନିଂସ ଖେଳିଥିଲେ। ବର୍ତ୍ତମାନ ଆପଣ ଏଥିରୁ ଅନୁମାନ କରିପାରିବେ ଯେ ଯେତେବେଳେ ଏକ ODI ମ୍ୟାଚ୍ରେ ଗୋଟିଏ ନୁହେଁ ଦୁଇଟି ଶତକ ସ୍କୋର ହୁଏ, ତେବେ ସ୍କୋର ନିଶ୍ଚିତ 200 ଉପରକୁ ଯିବ। ତେବେ ବର୍ତ୍ତମାନ ସମୟରେ ସାଇନ୍ ଆଫ୍ରିଦି ମଧ୍ୟ ଚମତ୍କାର ବୋଲିଂ କରି ତାଙ୍କ ନାମରେ 5ଟି ୱିକେଟ୍ ନେଇଥିଲେ ଏବଂ ଅନ୍ୟ ଖେଳାଳିଙ୍କ ପରିସଂଖ୍ୟାନ ଜାଣିବା ଭଲ ହେବ। ପ୍ରାୟ 8, 6, 1, 0 ରନ୍ ସ୍କୋର କରିବା ପରେ ତା ପରବର୍ତ୍ତୀ ୱିକେଟ୍ ଗୁଡ଼ିକ ଖସି ପଡ଼ିଥିଲା। ଏହି ଦୁଇ ଖେଳାଳିଙ୍କ ବ୍ୟାଟିଂରେ ଏତେ ଶକ୍ତ ଥିଲା ଯେ ସେମାନେ ପାକିସ୍ତାନ ବିପକ୍ଷରେ 367 ରନ୍ କରିଦେଇଥିଲେ। ବନ୍ଧୁଗଣ, ଜିତିବା ପାଇଁ ପାକିସ୍ତାନକୁ 50ତମ ଓଭର ପର୍ଯ୍ୟନ୍ତ 368 ରନ୍ର ଆବଶ୍ୟକ ଥିଲା। ଏହା ବିଶ୍ୱକପ୍ ଇତିହାସରେ ସବୁଠାରୁ ବଡ଼ ଟାର୍ଗେଟରେ ପରିଣତ ହୋଇଥିଲା। ଏହି କ୍ଷେତ୍ରରେ ଏଥିରେ କୌଣସି ଡାଉଟ୍ ନାହିଁ ଯେ ଯଦି ପାକିସ୍ତାନ ଏହାକୁ ଚେସ୍ କରିଥାନ୍ତା, ତେବେ ପ୍ରକୃତରେ ତାଙ୍କ ନାମ ଇତିହାସ ଏବଂ ବନ୍ଧୁମାନଙ୍କ ପୃଷ୍ଠାରେ ସମ୍ପୂର୍ଣ୍ଣ ଅକ୍ଷରରେ ଲେଖା ହୋଇ ରହିବ। ତେବେ ଆମକୁ ସହମତ ହେବା ପଡ଼ିବ, ଏହି ମ୍ୟାଚ୍ରେ ଟାର୍ଗେଟକୁ ଗୋଡ଼ାଇବା ପାଇଁ ପାକିସ୍ତାନ ଆରମ୍ଭ ଏପରି କରିଥିଲା ଯେ ସମସ୍ତେ ସନ୍ଦେହ ଆରମ୍ଭ କରିଥିଲେ। କେବଳ ବନ୍ଧୁଗଣ, ପାକିସ୍ତାନ ଦଳର ପରିସଂଖ୍ୟାନ ଶୁଣନ୍ତୁ। ସାଫିକ୍ 61 ବଲ୍ରେ 64 ରନ୍ ଯୋଡ଼ିଥିଲେ। ଇମାମୁଲ ହକ୍ 71 ବଲ୍ରେ 70। ସେ ଅନେକ ଥର ଏକୁଟିଆ ଚାଲିନଥିଲେ, କିନ୍ତୁ ରିଜୱାନ ତାଙ୍କ ପାଇଁ ପଡ଼ିଆରେ ଦୃଢ଼ ଭାବେ ଠିଆ ହୋଇଥାନ୍ତି। ଦୋସ୍ତ, ପାକିସ୍ତାନ ଦଳ ଅଷ୍ଟ୍ରେଲିଆ ଠାରୁ ଏକ ନିର୍ମମ ଭାବେ ପରାଜୟ ହୋଇଛି, କିନ୍ତୁ ବାବର ଆଜାମ ଭାବପ୍ରବଣ ଥିଲେ। ଏହାପରେ ଭାରତ ବିଷୟରେ ଯାହା କହିଲେ ଆପଣ ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। କିନ୍ତୁ ଟାର୍ଗେଟ ଏତେ ବଡ଼ ଥିଲା ଯେ ଶେଷ ଖେଳାଳିଙ୍କ ଉପରେ ଚାପ ମଧ୍ୟ ପଡ଼ି ଚାଲିଥିଲା ଏବଂ ଆମେ ମ୍ୟାଚ୍କୁ ହାରିଥିଲୁ। କିନ୍ତୁ ମୁଁ ଭାରତୀୟ ପ୍ରଶଂସକଙ୍କ ପ୍ରଶଂସା କରିବାକୁ ଚାହେଁ, ଯେଉଁମାନେ ଭୂମିରେ ଉପସ୍ଥିତ ଥିଲେ ଏବଂ ପାକିସ୍ତାନ ଦଳ ପାଇଁ ଉତ୍ସାହିତ ଥିଲେ। ଆଜି ପର୍ଯ୍ୟନ୍ତ ମୁଁ ସମଗ୍ର ବିଶ୍ୱରେ କ୍ରିକେଟର ଏପରି ପ୍ରଶଂସକଙ୍କୁ ଦେଖିନାହିଁ ଯେଉଁଥିରେ ଜିତିବାକୁ ଏତେ ଆଗ୍ରହୀ, ବିଶେଷ କରି ପାକିସ୍ତାନ କିମ୍ବା ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ। ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ହାରିବା ପରେ କ୍ୟାପ୍ଟେନ୍ ବାବର ଆଜାମ କହିଛନ୍ତି, ଭାରତକୁ ହରାଇବା ପରେ ଆମେ ଅନୁଭବ କଲୁ ଯେ ଆମେ ବହୁତ କିଛି ଶିଖିଛୁ ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଏହାକୁ ପ୍ରୟୋଗ କରି ବାକି ମ୍ୟାଚ୍କୁ ଜିତିବୁ। କିନ୍ତୁ ଆଜି ଆମେ ଭୁଲ ପ୍ରମାଣିତ ହେଲୁ। ଅଷ୍ଟ୍ରେଲିଆ ଦଳ ଆମ ଅପେକ୍ଷା ଭଲ ପ୍ରଦର୍ଶନ କରିଥିଲେ, ସେଥିପାଇଁ ସେମାନେ ଜିତିବାକୁ ଯୋଗ୍ୟ ଅଟନ୍ତି। ଆମର ଭୁଲ ହେତୁ ଆମର ୱିକେଟ୍ ଖସିଗଲା ଏବଂ ଯଦି ବୋଧହୁଏ ମୁଁ ମୋ ଦଳ ପାଇଁ 20ରୁ 30 ରନ୍ ଅତିରିକ୍ତ ରନ୍ କରି ଯୋଡ଼ିଥାନ୍ତି, ତେବେ ବୋଧହୁଏ ଆମକୁ ସେହି ଆତ୍ମବିଶ୍ୱାସ ମିଳିଥାନ୍ତା।